ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବୁଲୁଛି ଡ୍ୟାନ୍ସିଂ ଚୋର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଲେଜ ଛକକୁ ରାତି ଅଧରେ ଆସିଥିଲା ଡ୍ୟାନ୍ସିଂ ଚୋର। ବାହାରେ ବୋଲେରୋ ଗାଡି ପାଖରେ ପାଗଳ ଭଳି ଅଭିନୟ କରି ନାଚ କରୁଥିଲା। ତାରି ଭିତରେ ସେ ଏପଟ ସେପଟକୁ ଦେଖି ସ୍ଥିତି ପରଖୁଥିଲା। ଦେଖୁଥିଲା ଗାଡିରେ ସେନ୍ସର କାମ କରୁଛି କି ନାହିଁ, କେଉଁଆଡେ କିଏ ଅଛନ୍ତି କି ନାହିଁ। ଯଦି ସେନ୍ସର ଶବ୍ଦ ହୋଇଥାନ୍ତା ତେବେ ଆହୁରି ଅଧିକ ପାଗଳଙ୍କ ଭଳି ଅଭିନୟ କରିଥାନ୍ତା। ତାପରେ ସାଙ୍ଗରେ ଆଣିଥିବା ଚାବିରେ ଗାଡିର ଡୋର ଖୋଲିଲା ଆଉ ଗାଡି ଭିତରକୁ ଯାଇ ଷ୍ଟାର୍ଟ କଲା। ଏତିକି ବେଳେ ତାର ସମୟ ଖରାପ ପଡିଗଲା। ଘର ଲୋକ ଉଠି ପଡିଲେ ଆଉ ତାପରେ ଘର ଲୋକଙ୍କୁ ଦେଖି ଚୋରଟି ଦୌଡ଼ିବାକୁ ଲାଗିଲା। ବେଶ କିଛି ସମୟ ସ୍ଥାନୀୟ ଲୋକେ ଓ ଚୋର ଦୌଡ଼ା ଦୌଡ଼ି ପରେ ଚୋରକୁ କାବୁ କରି ବହେ ଛେଚାଛେଚି କରିବା ପରେ ନିଶ୍ଚିନ୍ତକୋଇଲି ପୋଲିସର ଜିମା ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।